ଆକ୍ସିଡେଣ୍ଟ ହେଇଛି, ତୋର ନୁହଁ, ମୋର ଆକ୍ସିଡେଣ୍ଟ ହେଇଛି। Calm down. ମୋର ଆକ୍ସିଡେଣ୍ଟ ହେଇଛି।
ଟିକେ ବାବୁଙ୍କର ରୁବାବ ଦେଖନ୍ତୁ, ଟିକେ ବାବୁଙ୍କର ବିକଟାଳ ରଡ଼ିକୁ ଶୁଣନ୍ତୁ, ଆଉ ତାଙ୍କ କହିବାର ଷ୍ଟାଇଲ ଆଉ ସେ ଛାଡୁଥିବା ଖଣ୍ଡି ଇଂଲିଶକୁ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ବିଚ୍ ରାସ୍ତାରେ ଗୋଟେ ଲୋକର ଛାତି ଉପରେ ଗାଡି ଚଢାଇ ତାକୁ ଛଟପଟ କରି ମାରିଦେଲେ। ୨୦୦ଫୁଟ ଉପରକୁ ଗାଡି ଉଡେଇବା ପରେ ବାବୁଙ୍କର ଷ୍ଟାଇଲ ଟିକେ ବି କମିନି। ଏତେ ବଡ ଦୁର୍ଘଟଣା ଘଟାଇ ଗୋଟେ ପରିବାର ଏତେ ବଡ ସର୍ବନାଶ କରିସାରିବା ପରେ, ଗୋଟେ ଲୋକର ଜୀବନ ନେଇ ସାରିବା ପରେ ବି କେମିତି ନବାବଗିରି ଦେଖାଉଛନ୍ତି, ଟିକେ ଦେଖି ନିଅନ୍ତୁ।
ଆକ୍ସିଡେଣ୍ଟ ହେଇଛି, ତୋର ନୁହଁ, ମୋର ଆକ୍ସିଡେଣ୍ଟ ହେଇଛି। Calm down. ମୋର ଆକ୍ସିଡେଣ୍ଟ ହେଇଛି।
ହଁ ଦର୍ଶକ ବନ୍ଧୁ, ଯାତ୍ରା ଭିଲିଆନ ଭଳି ଡାଇଲଗ ମାରୁଛନ୍ତି, ତାପରେ ପୁଣି ନରମି ଯାଇ ଯାତ୍ରା ଭିଲିଆନରୁ ଫିଲ୍ମ ହିରୋ ବନି ଯାଉଛନ୍ତି ଆଉ ହିରୋ ଷ୍ଟାଇଲରେ ଇଂଲିଶ ଛାଡୁଛନ୍ତି।
ଚିଲେଇବ କିଏ? ଆକ୍ସିଡେଣ୍ଟ କାର ହେଇଛି? ଗାଡି କାର? ମୋର। Fuck off! Everybody can fuck off!
ଲୋକଙ୍କୁ ମାରି ସାରିବା ପରେ ଇଂଲିଶ ଝାଡ଼ିବା ଛାଡୁନାହାନ୍ତି। କେବଳ ସେତିକି ନୁହେଁ, କେମିତି ଭୟଙ୍କର ଚିତ୍କାର ବି ଛାଡୁଛନ୍ତି, ଯେମିତି ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ଲୋକମାନଙ୍କର। ୟାଙ୍କୁ ହିଁ କୁହାଯାଏ ଅମୀର ବାପ କା ବିଗଡ଼ା ହୁଆ ଔଲାଦ। ଟିକେ ତାଙ୍କ ଉତ୍ପାତକୁ ଦେଖନ୍ତୁ। ଗୋଟେ ଲୋକର ଜୀବନ ଯାଇ ସାରିଲାଣି, ଗାଡି ୨୦୦ଫୁଟ ଉପରକୁ ଉଡ଼ିଗଲାଣି, ନିଜର ବି ମୁଣ୍ଡ ଫାଟି ରକ୍ତସ୍ରାବ ବନ୍ଦ ହେଉନି, ନାକ, କାନ, ଓଠ ସବୁ ଫାଟି ଯାଇଛି, ଧାର ଧାର ହୋଇ ରକ୍ତ ବହୁଛି। ଏତେ ସବୁ ପରେ ବି ବାବୁଙ୍କର ନିଶା ଖସୁନି, ଟିକେ ବି ଅନୁତାପ ନାହିଁ, ବରଂ ଲୋକଙ୍କୁ ନାଲିଆଖି ଦେଖାଉଛନ୍ତି ଆଉ କହୁଛନ୍ତି, ମୁଁ କିଏ ମତେ ଚିହ୍ନିଛ? ସତରେ ଏମାନେ କଣ ବଡ ଲୋକିଆ ବୋଲି ଗରିବ ଲୋକଙ୍କ ଜୀବନର ମୂଲ୍ୟ ଏମାନଙ୍କ ପାଇଁ କିଛି ନାହିଁ? ମାଟି ଗୋଡି ଠାରୁ ବି ହୀନ ହୋଇଯାଇଛି ଗୋଟେ ମଣିଷର ଜୀବନ। ଯୋଉ ଭୁଲ କରିଛ ତାର ତ ସଂଶୋଧନ ନାହିଁ, ସେଥିପାଇଁ ମନରେ ନା ଟିକେ ଦୁଃଖ ଅଛି ନା ପଶ୍ଚାତାପ ଅଛି।
ମଦ ନୁହଁ, ମତେ କ୍ୱେଶ୍ଚିନ୍ ପଚାର, ମୁଁ ଆନ୍ସର କରିବି।
ନା, କ୍ୱେଶ୍ଚିନ୍ କିଛି ପଚାରିବାର ନାହିଁ। Wait for police.
Okay, I am waiting for police.
ଆପଣ ତମ ସାଙ୍ଗରେ ଆଉ କିଏ କିଏ ଥିଲେ? ଓଇ, ସିଏ ଆଉ ଜଣେ କିଏ? ନା। ସିଏ କିଏ?
Can you please close the camera?
Nobody is having camera. They are having only flashing light on you.
ଟିକେ ଏଇ ପରିବାରକୁ ଦେଖନ୍ତୁ, କେମିତି ଘରର ରୋଜଗାରିଆ ମଣିଷକୁ ହରାଇବା ପରେ ରାସ୍ତାରେ ଗଡ଼ି ଗଡ଼ି କାନ୍ଦୁଛନ୍ତି। ଘରେ ତିନି ତିନିଟା ବଢିଲା ଝିଅ, କାହାର ବି ବାହାଘର ହୋଇନି। ଏପଟେ ପରିବାର ପେଟ ପୋଷିବା ପାଇଁ ଅହରହ କାମ କରୁଥିବା ମଣିଷଟା ଆଜି ରାସ୍ତାରେ ରକ୍ତ ସାଲୁବାଲୁ ହୋଇ ପଡି ରହିଛି। ଯୋଉ ପରିବାର ପାଇଁ ରାତି ଦିନ ଏକ କରି ଏଇ ମଣିଷଟା ଦୌଡୁଥିଲା, ଏଇ ଉଦ୍ଧତ ଯୁବକ ତାଙ୍କ ଜୀବନ ନେଇଯାଇଛି ଆଉ ଗୋଟେ ପରିବାରକୁ ବେସାହାରା କରିଦେଇଛି। ଏ ପରିବାର ବିକଳ କାନ୍ଦ ଏ ବଡ ଘରିଆ ପୁଅର କାନରେ କଣ ଟିକେ ବି ପଡୁନି? ଏମାନଙ୍କ ମନରେ କଣ ଟିକେ ବି ଦୟାମାୟା ନାହିଁ? ସଦସ୍ୟ ବନ୍ଧୁ, ପ୍ରଥମେ ଚୋରି ଆଉ ତାପରେ ସିନା ଚୋରି, ଯାହାକି ଏଇ ବଡ ଘରର ପୁଅମାନେ ଦେଖାଉଛନ୍ତି। ନିଜେ ଦୁର୍ଘଟଣା ଘଟାଇ ଗୋଟେ ଲୋକର ଜୀବନ ନେଇସାରିବା ପରେ ଲୋକଙ୍କୁ ନାଲି ଆଖି ଦେଖାଇବା ସହ ଉତ୍ପାତ କରୁଥିବାର ଭିଡିଓ ଏବେ ଜୋରସୋରରେ ଭାଇରାଲ ହେଉଛି। ନିଶା ସେବନ କରି ଗାଡି ଚଳାଉଥିବା ବେଳେ ନିଶା ଏତେ ମାତ୍ରାରେ ଉପରକୁ ଉଠି ଯାଇଥିଲା ଯେ ସିଧା ୨୦୦ଫୁଟ ଉପରକୁ ଉଡାଇ ଦେଲେ ଗାଡି। ଦୁର୍ଘଟଣାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ୧୦୦ ମିଟର ପର୍ଯ୍ୟନ୍ତ ଲୋକମାନଙ୍କୁ ଏ ଶବ୍ଦ ଶୁଣାଯାଇଥିଲା। ପୁରା ମାତାଲ ହୋଇ ଆସିଲେ, ଲୁନା ପଛରେ ବାଡେଇ ଦେଲେ। ତାପରର ଦୃଶ୍ୟ ଶବ୍ଦରେ ବି ବର୍ଣ୍ଣନା କରିହେବନି। ହଁ ଆଜ୍ଞା, ବିକଟାଳ ଶବ୍ଦ କରି ଅନ୍ଧାର ରାତିରେ ମାଡ଼ି ଆସିଲା କଳା ରଙ୍ଗର ହେକ୍ଟର ଆଉ ସିଧା ଆସି ଚଢିଗଲା ଲୁନା ଉପରେ। ପ୍ରଚଣ୍ଡ ଶବ୍ଦ କରି ଓଲଟି ପଡ଼ିଲା ରାସ୍ତା କଡ଼କୁ। ଚାହୁଁ ଚାହୁଁ ଘଟିଗଲା ବଡ଼ ଦୁର୍ଘଟଣା। ଭାଙ୍ଗି ରୁଜି ଚୁରମାର ହୋଇଗଲା କଳା ରଙ୍ଗର ଏମଜି ହେକ୍ଟର ଗାଡ଼ି। ସେପଟେ ରାସ୍ତା ମଝିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ଲୁନା ଚାଳକଙ୍କ ମୃତଦେହ। ତେବେ ପାରାଦୀପ ଗଡ଼ରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ତିନି ଜଣ ଯୁବକ ପାରାଦୀପ ଲାଇଟ୍ ହାଉସ୍ ଛକରେ ପ୍ରବଳ ମଦ ସହ ଡ୍ରଗ୍ସ ସେବନ କରି ନିଶାସକ୍ତ ହୋଇ ବୁଧବାର ରାତି ୧୦ଟାରେ ଘଟାଇଛନ୍ତି ବଡ଼ ଦୁର୍ଘଟଣା, ଯେଉଁଥିରେ ଚାଲି ଯାଇଛି ଷଣ୍ଡକୁଦ ବସ୍ତିର ବାଇଧର କରଣଙ୍କ ଜୀବନ।
ଆକ୍ସିଡେଣ୍ଟ ହେଇଛି, ତୋର ନୁହଁ, ମୋର ଆକ୍ସିଡେଣ୍ଟ ହେଇଛି। Calm down. ମୋର ଆକ୍ସିଡେଣ୍ଟ ହେଇଛି।
ପରିସ୍ଥିତି ଅସହ୍ୟ ହେବାରୁ ଉତ୍ତ୍ୟକ୍ତ ଲୋକମାନେ ଆଖି ବୁଜା ଛେଚି ପକାଇଥିଲେ, ଯାହାଫଳରେ ଉତୁରି ଯାଇଥିଲା ନିଶାସକ୍ତ ଯୁବକର ନିଶା। କଳା କିଟମିଟ ପିଚୁ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା ତାଜା ତାଜା ଲାଲ ରକ୍ତ। ଯୁବକ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆମ୍ବୁଲାନ୍ସରେ ମେଡିକାଲକୁ ଯାଉଥିବା ବେଳେ ଘେରି ଯାଇଥିଲେ ସ୍ଥାନୀୟ ଲୋକେ। ଗୁରୁତର ଥିବା କାର ଚାଳକକୁ ହସ୍ପିଟାଲ ଯିବାକୁ ଦେଇନଥିଲେ। ତେବେ ପାରାଦୀପ ପୋଲିସର ହସ୍ତକ୍ଷେପ ପରେ ଆମ୍ବୁଲାନ୍ସ 18 ବାଙ୍କି ହସ୍ପିଟାଲ ଯାଇଥିଲା। ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।